ଆଜି ଶ୍ରୀମନ୍ଦିର ସ୍ୱୟଂବର ହବ। ବହୁତ ଆଡ଼ୁ ବହୁ ବିଖ୍ୟାତ ବିଖ୍ୟାତ ସବୁ ରାଜକୁମାର ମାନେ ଆସିବେ। ଦେଖିବା କିଏ କୋଉ ଆଡ଼ୁ ସବୁ ଆସୁଛନ୍ତି, ଜଣା ପଡ଼ିବ କେମିତିଆ କେମିତିଆ ରାଜକୁମାର ଆଉଛନ୍ତି।
ଅନ୍ଧ କହୁଛି ଆରେ ଛୋଟା ଭାଇ।
ନମସ୍କାର।
ହଁ, ନମସ୍କାର ନମସ୍କାର। ତମ ନାଁ କ'ଣ? ଛୋଟରାୟ ବସ୍ତିଆ। ଆଚ୍ଛା, ଗାଁ?
ଅଚନଛାପୁର।
ଅଚଞ୍ଜାପୁର। ହଉ।
ବାସି ପାଡ଼, ବାସି ପାଡ଼, ବାସି ପାଡ଼, ବାସନ୍ତୁ ବାସନ୍ତୁ ବାସନ୍ତୁ।
ବୀରପଣ ଜଣା ପଡ଼ିବ ଏଇଲେ, ଏଇଲେ ଜଣା ପଡ଼ିବ କେମିତି ତମେ ସବୁ କଣ ପାରିବା ଦେଖିବେ। ଆଉ ଆସ ଆସ, କିଏ ଆଉ କୋଉଠି ରହିଲା, ଆସିଲ, ଆସ ଆସ ଆସ।
ଆଜ୍ଞା ନମସ୍କାର।
गोलमाल है भाई, सब गोलमाल।
କାହାକୁ ଅନେଇଛ ମତେ? ମୁଁ ଆଡ଼, ମୁଁ ଆଡ଼।
ମୋ ନାଁ ହଉଛି କଣା ଷଣ୍ଢ।
କଣା ଷଣ୍ଢ। ଗାଁ?
ଗାଁ ଅନ୍ଧପୁର।
ଅନ୍ଧପୁର। ଦ୍ୱାପର ଆଡ଼େ ଅନେଇଲେଣି, କଣ ତ୍ରେତୟା ଆଡ଼େ ଦେଖାଯାଉଛି ତ। ହଉ, ବାସି ପାଡ଼, ବାସି ପାଡ଼। ଏଇଠି ଏଇଠି, ଏପଟେ ଏପଟେ। ନାଇଁ, ବାଟୁଟା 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 ଏପଟୁ ଆସ ଆସ। ଦଳି ଦବ, ଦଳି ଦବ, ଦଳି ଦବ। ସାଇଡ ସାଇଡ। ବାସି ପାଡ଼, ବାସି ପାଡ଼। ବୀରପୁତ୍ର ତ ଆଉ। ଓ, ଜଣା ପଡ଼ିବ ହେଲେ କେମିତି ସବୁ ତମେ କଦଳୀ ଭଣ୍ଡା ଟେକୁଛ, ଏଇଲେ ଜଣା ପଡ଼ିବ। ବୋପା ମା, ଡେଣା କି ବୀର! ଅନ୍ଧପୁରର ନୁହଁ, କଣା ଷଣ୍ଢ। ଆସ ଆସ, କିଏ ରହିଲା, ଆସ ଆସ।
ମୋ ନାଁ ହଉଛି କେମ୍ପାସୋର।
କଣ?
କେମ୍ପାସୋର।
ଜୋରେ ଶୁଭୁନି।
କେମ୍ପାସୋର।
କେମ୍ପାସୋର। ଜଣା ତ ପଡୁଛି ହେଇତି, ଆଉ କଣ କେମ୍ପାସୋର। ଗାଁ?
କେମ୍ପାହାଟ।
କୋଉ ହାଟ?
କେମ୍ପାହାଟ।
କେମ୍ପା ହାଟ। ହଉ, ବସ, ଏଇଠିକି ଆସ, ଏଇଠିକି ଆସ। ହଁ, ନାଇଁ, ଦୂରେଇକି ଦୂରେଇକି ଟିକେ ବସ ବସ।
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ।
ହଉଛି ବିଖ୍ୟାତ ଚୋର।
ହଁ।
ଗାଁ ନାଁ ହଉଛି ଚୋରପୁର।
ଗାଁ ନା ଚୋରପୁର। ତମେ ସ୍ୱୟଂବରରେ ଭାଗ ନବ? ଯଦି ଭାଗ ନବ, ହଉ ହଉ, ଆସିଲଣି ତ ଆସିଲଣି। ବିଖ୍ୟାତ ଚୋର। ବ୍ୟାଗରେ କଣ ଗୋଟେ ଧରିକି ଆଇଛ ବୋଧେ। ହଉ ହଉ, ବସି ପାର ଏଇଟା, ବସି ପାର। ହ୍ୟାଲୋ ମା, ସବୁ ତ ଆସିଲଣି। ହଉ, ତୁ ଏଥର ଆ ଆଲୋ ମା। ଶ୍ରୀମତ ସବୁ ଜଣେ ଜଣେ ବିଖ୍ୟାତ ରାଜକୁମାର ନାଇଁ, ସବୁ ଆସିଛ କଣ ସ୍ୱୟଂବରରେ ଭାଗ ନବ। କିଏ କେମ୍ପା, କିଏ କଣା, କିଏ ଛୋଟା, କିଏ ତ ଚୋର। ହଁ, ହଉ।
ଆଖି ମିଶେଇଲେ ଚୋରେଇ ନେବି ନଜର।
ଶ୍ରୀମତୀ, ଆଲୋ ମା ଶ୍ରୀମତୀ, ଆ ଆ ଆ।
ହାତ ମିଶେଇଲେ କରିନେବି ମୁଁ ନିଜର। ଆମେ ତ ପାଟି ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଜହ୍ନ ଯୋଛନା ଲାଜି ଯାଏ ତତେ ଟିକେ ଛୁ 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 ଛୁ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ
मेरे को जानता नहीं है ये।
ଆଲୋ ମା ଶ୍ରୀମତୀ, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି। ବାହା ହବୁ ତ, ବାହା ବହ ବହ ବହ। ଧର, ବରମାଳା ହାତରେ ଧରି। ହଉ। ଆମର ଯୋଉ ଗାଁରେ ଗୋଟେ ଡେଙ୍ଗୁରା ଦିଆ ହେଇଥିଲା ତମକୁ, କିଛି ସର୍ତ୍ତ ଥିଲା, ତମକୁ କୁହା ହେଇନି। ସର୍ତ୍ତଟା ହେଲା ଏଇ କଦଳୀ ଭଣ୍ଡା ଟିକି, ସେଇ ଭଣ୍ଡା ଟିକି। ନା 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 ନା, ହୟ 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 ହୟ। ଟିକେ ଶୁଣ, ହୟ ଧରିକି କୁଆଡ଼େ କଣା ଆଉ କଣା ଆଉ ଇଆଡ଼େ ଟିକେ। ଏଇ କଦଳୀ ଭଣ୍ଡା ଟିକି ଇଏ ଗୋଟିଏ ଥରକେ ଉଠେଇକି ଆର ଗୋଟିଏ ପତ୍ର ବୀର ଛିଡେଇ ଦବ, ସିଏ ଶ୍ରୀମତୀ କି ବାହା ହବ। ହଉ, ଜଣା ପଡିବ। ସମସ୍ତେ ସମସ୍ତେ ଛିଡେଇ ଦବ। ନା ନା ନା, ବସ ବସ ବସ। ମୁଁ ଯାହାକୁ ଡାକିବି ସିଏ ଆସିବ, ନହେଲେ ପଛପଟେ ମୁଁ ହରିକା ପହଁରା। ଏବେ ସ୍ୱୟଂବରର ଆରମ୍ଭ କରିବା। ଜଣ ଜଣ କିଣି ଆସିବ, ମୁଁ ପ୍ରଥମରୁ କହିଛି। ଆସ, ଆମର ପ୍ରଥମେ ଆସିଥିଲେ କିଏ? ଛୋଡ଼ରାୟ ବାବୁ। ଆସ ଛୋଡ଼ରାୟ ବାବୁ, ଉଠ ଉଠ। ନା ନା ନା, ଭୟ ଧର, ଭୟ ଧର। ନା, ପ୍ରଥମେ ଛୋଡ଼ରାୟ ବାବୁ ଆସିଛନ୍ତି ମାନେ ଛୋଡ଼ରାୟ ବାବୁ ହିଁ ଯିବେ। ବସନ୍ତୁ, ତାପରେ ତମ ପାଳି ଆସିବ। ନା କେମ୍ପା ବାବୁ, ତମେ ବସ। ତମେ କୋଉ ବୀରପଣ ତମେ କଣ ପାଇଛ, ଏ ବୀରପଣଟା ଆମକୁ ଟିକେ କୁହ, ତାପରେ ଯାଇକି ଭାଗ ନେବ। କୁହ।
ତ ଭଣ୍ଡା ଟାଙ୍ଗ ପଡ଼ିଲେ ହାତରେ ମୋର ଶହ ଶହ ଗଞ୍ଜାଟା ହେଇଯିବ ଛାର ଖାର।
ହଁ, ଏଡ଼େ ବଡ଼ ବୀର ତମେ, ଗଞ୍ଜା ଅଣ୍ଡା ସେସବୁ ଛାର ଖାର କରି ପକଉଛ ଏଇ ଶ୍ରୀମତୀ କି ବାହା ହବ ବୋଲି। ହଉ ଆସ, ଏବେ ଉଠା କଦଳୀ ଭଣ୍ଡା, ଉଠା ଉଠା। ଉଠା, ଉଠା।
ସରିଗଲା, ସଂସାର ସରିଗଲା। ଗଲେ ଛୋଡ଼ରେ ହେଲେ ଗଲା ଗଲା। ତମ ବୀରପଣ ଆମେ ଜାଣିଲୁ, ତମେ ଗଞ୍ଜା ଅଣ୍ଡା ଭାଙ୍ଗିଆ ଲୋକ, ଭଣ୍ଡା ଉଠେଇବା ଲୋକ। ବସ ସଜରେ ସଜରେ ବସ, ବୀରପଣ ଦେଖାନ୍ତି ମୁହଁ ବସ। ଜଣିଏ ଭାରି ବୀରପଣ ଦେଖେଇ କହିଲେ ଗଞ୍ଜା ଅଣ୍ଡା ଭାଙ୍ଗିବେ, ସିଏ ଗଲେ। ଆଉ ଜଣେ ଏବେ ରହିଲେ କଣା ଷଣ୍ଢ। ସେ ଯଦି ସେପଟକୁ ଅନଉଛନ୍ତି, ଆମେ ଭାବୁଛୁ କୁଆଡ଼େ ଅନେଇକି ପୃଥିବୀ ଦିଖଣ୍ଡ କରିଦେବେ କି। ମୋ ଆଡ଼େ ଅନେଇଲେ ସେପଟ ଦିଗ ଜଣାପଡ଼ୁଛି। ହଉ, ଏବେ କୁହନ୍ତୁ, ତମ ପାଳି ତ, କ'ଣ ତମର ବୀରପଣ ଅଛି କହିଲେ ଯାଇକି ତମେ କଦଳୀ ଭଣ୍ଡା ଟେକିବ, କୁହ।
ହାତରେ ପଡ଼ିଗଲେ ମୋର ଗୋଟିଏ ଜାମ୍ଫଣ, ଶହ ଶହ କୁକୁରଙ୍କୁ କରିପାରେ ହଇରାଣ।
ଏଡ଼େ ବଡ଼ ବୀରପଣ ତମେ ଜାମ୍ଫଣ ନେଇକି କୁକୁରମାନଙ୍କୁ ହଇରାଣ କରିଦଉଛ। ହଉ, ଏବେ ଉଠ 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 ଉଠ। କଦଳୀ ଭଣ୍ଡା ଏଇପଟେ ଦେଖାଯାଉଛି କି? କଦଳୀ ଭଣ୍ଡା ଏଇପଟେ। ଗୋଟିଏ ଥରକରେ ଉଠେଇବ ନାଇଁ, ମୋ ଆଡ଼େ ନୁହଁ, ଇଆଡ଼େ ଉଠେଇକି ଗୋଟିଏ ପତ୍ର ସେଥିରୁ ଛିଡ଼େଇଲେ ଶ୍ରୀମତୀକି ଯାଇକି ବାହା ହବ। ଆସନ୍ତୁ, ଏଇଠି ଏଇଠି। ଏ ଭଗବାନ, ଗଲା, ଇଏ ବି ଗଲେ, ଇଏ ବି ଗଲେ, କଣା ଗଲେ ଗଲେ। ଏ ବସ, ବସ। ନା, ଆଉ ଆଉ ଚାନ୍ସ ଗଲା ନା, ଆଉ ଗଲା ସର୍ବସ୍ୱ। ମୁଁ କଣ କରିବି? ଦି ଜଣ ବର୍ତ୍ତମାନ ହାର ମାନିଲେଣି, ଆଉ ରହିଲେ ଦୁଇଟି ଲୋକ ମାତ୍ର। ଦେଖାଯାଉ, ଆମର ପଛରେ ଆସିଥିଲେ କେମ୍ପା ଚୋର, ତାଙ୍କ ପାଳି ଏବେ। ଉଠନ୍ତୁ କେମ୍ପା ବାବୁ, ଉଠନ୍ତୁ ଉଠନ୍ତୁ। ଆପଣ ତ କେମ୍ପା କ'ଣ ପାଇଁ ଆସିକି ଏଥରେ ଭାଗ ନେବେ? ଯଦି ଆସିଛନ୍ତି ତାହେଲେ ତମ ବୀରପଣ କିଛି କୁହ, ଆମର ବସିଥିବା ସବୁ ଲୋକମାନେ ଶୁଣିବେ, ତମକୁ ଭାଗ ନେବା ପାଇଁ କହିବେ। କୁହ ତମ ବୀରପଣ।
ମନେ ପଡିଗଲେ ଓଡିଆ ଗାଳି, ଶହ ଶହ ବିଲେଇକି ମୁତାଇ ଥାଳି ଥାଳି।
ଓଡ଼ିଆ ଗାଳିରେ ଶହ ଶହ ବିଲେଇ ଥାଳି ଥାଳି ମୁତେଇ ଦଉଛ, ଏଡ଼େ ବଡ଼ ବୀର ତମେ। ହଉ ଆସ, ଏବେ ଉଠ ଆସିକି, ଉଠ ଆସିକି। ଆସ ଆସ, ବସ, ମୁହଁକୁ ତଳକୁ କରିକି ବସ। ଓଡ଼ିଆ ଗାଳିରେ ତମେ ଏମିତି ବିଲେଇ ମାନଙ୍କୁ ମୁତେଇ ଦଉଛ, ତମେ ଭାରି ବୀରପଣ ତମର ଆମେ ଦେଖିଲୁ। ତମ ବୀରପଣ ଆମେ ଜାଣିଲୁ। ତମେ ତ ପିଠିରେ ପୋଖରୀ ଖୋଳା ଖାଇକି ଆଇଛ। ହଉ ଦେଖିବା, ମୁହଁ ଟେକ, ଉପରକୁ ଟେକ, ଯାଇକି ତମ ବୀରପଣ ଆମକୁ ଦେଖାଅ। କଦଳୀ ଭଣ୍ଡା ଉଠାଅ, ଶ୍ରୀମତୀ ବାହା ହବ ତ ତମେ ଜଣିଏ ମାତ୍ର ପୁରୁଷ ଆଉ ରହିଲ। ଯାଅ ଯାଅ ଯାଅ।
ବାଳ ନା।
ନା, କେହି ମନ ଦୁଃଖ କରନି, କେହି ମନ ଦୁଃଖ କରନି। ହଉ, ତମ ଭାଗ୍ୟରେ ନାହିଁ, ଆଉ କଣ କରିବା? ଆଉ କେନ୍ତା? ଥାଉ ଥାଉ, ଥାଉ, ବସ, ଥାଉ, ବସ। ଆଲୋ ମା ଶ୍ରୀମତୀ ଆମର।
ଜନମ ପର ଘରକୁ ଲୋ ଝିଅ ଜନମ।
ଚୋରାବୁ, ଏବେ ଶ୍ରୀମତୀ କି ନିଅ, ତା ମୁହଁ ଦେଖିବନି।
ହଉ ଶ୍ରୀମତୀ, ତମ ମୁହଁଟା ତ ଟିକେ ଦେଖା।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।